ପୁଅର ସମ୍ପୂର୍ଣ୍ଣ ନିଜସ୍ୱ ବ୍ୟାପାର। ନିଶ୍ଚୟ ଆଲୋଚନା କରିପାରିବେ। ମୁଁ ଆଲୋଚନା କରିବା ପାଇଁ ଚେଷ୍ଟା ବି କରିଛି, କିନ୍ତୁ ମୁଁ ସିଏ ଯେତେବେଳେ ଡାଇଭର୍ସ ପିଟିସନ୍ ଦେଇଛି, ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି, ତା ପୂର୍ବରୁ ସେଇଟା ଜାଣିନଥିଲି। ଆଉ ମୁଁ ମୋର ଯାହା କର୍ତ୍ତବ୍ୟ ମୁଁ ନିର୍ବାହ କରିଛି। ସବୁ ପୁଅ ବାହାଘର ହେଲେ ତାପରେ ଯାଇକି ଜାଣିଲି। ଡିଭୋର୍ସ କେସ୍ ସିଏ ତାର ନିଜସ୍ୱ ବ୍ୟାପାର ସିଏ ଦେଇଛି, ତାପରେ ମୁଁ ଜାଣିଲି, ତାପରେ ବି ମୁଁ ପରାମର୍ଶ ଦେଇଛି, ଦେଉଛି। ମାନେ ଭାବିଚିନ୍ତି ତୁମର ଭଲ ଯେଉଁଟା ଭବିଷ୍ୟତକୁ ଭଲ ହେବ, ସେଇ ପ୍ରକାର ମୁଁ ପରାମର୍ଶ ଦେଉଛି। ଶୁଣନ୍ତୁ, ସେଇ ଦୁଇଟା ସେମାନଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ବ୍ୟାପାର, ମୁଁ ସେଥିରେ ଅଧିକ ଟିପ୍ପଣୀ ଦେବିନି। କାହିଁକି ଅଦାଲତର ଏଇଟା ବିଚାରାଧୀନ ଅଛି। ଆପଣ ମୋତେ ଶୁଣନ୍ତୁ, ମୁଁ ଗ୍ରହଣ ତ ବର୍ତ୍ତମାନ ବି କରୁଛି। ବାପା ହିସାବରେ ପୁଅ ବୋହୂଙ୍କୁ ବର୍ତ୍ତମାନ ବି ଗ୍ରହଣ କରୁଛି, ମୋର ସେଥିରେ କୌଣସି ଅସୁବିଧା ନାହିଁ।